ଆସିକି ପହଞ୍ଚିଥିଲୁ ଏ ଭଉଣୀଙ୍କ ଘର ଦୁଃଖର କାହାଣୀ ଯେତେବେଳେ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ବିନତ ଅନୁରୋଧ କରିଥିଲେ ଆମର ଏମ୍ ନ୍ୟୁଜ୍ ମାଧ୍ୟମରେ, ଯେ ସରକାର ମୋ ପାଖରେ ଜଣାଇଥିଲେ ଯେ ଅନେକ ବର୍ଷ ହେଲାଣି ଏଇ ଚାଳ ଘରେ ଦିନ ରାତି କାଟୁଛନ୍ତି ଏବଂ ବାଲିପାଟଣା ବ୍ଲକରେ ଅନେକ ଥର ଅଭିଯୋଗ କରି ଆସିଥିଲେ, କିନ୍ତୁ ତାଙ୍କୁ ଘର ମିଳିନଥିଲା। ଆଜି ବଡ଼ ଖୁସି ସହିତ ସେ କହିଛନ୍ତି ଯେ ସରକାରଙ୍କୁ ଆଉ ପ୍ରଶାସନକୁ ଯେତେବେଳେ ଆମ ଚ୍ୟାନେଲ ମାଧ୍ୟମରେ ଜଣାଇଥିଲେ, ଆଉ ଘର ତାଙ୍କର ଚାଳ ଘରରୁ ଏବେ ପକ୍କା ଘର ହବ, ବଡ଼ ଖୁସିରେ ଅଛନ୍ତି। ଆସନ୍ତୁ ଆମେ ସିଧାସଳଖ ଆଜି ତାଙ୍କଠୁ ପ୍ରତିକାର ନେବା। ଭଉଣୀ, ଆପଣଙ୍କ ପରିଚୟଟା ଟିକେ ଦେବେ କି?
ମୋ ନାଁ ରଞ୍ଜୁଲତା ଭୋଇ, ଗାଁ ନାଁ ଗାଡିପାଞ୍ଚଣ, ଥାନା ବାଲିପାଟଣା, ବ୍ଲକ ବାଲିପାଟଣା, ଜିଲ୍ଲା ଖୋର୍ଦ୍ଧା, 9 ନମ୍ବର ୱାର୍ଡ।
ଆଚ୍ଛା, ଆପଣ ଏବେ ଘର ଯେତେବେଳେ ନଥିଲା ବଡ଼ ଦୁଃଖରେ ଥିଲେ, କାନ୍ଦିକି ଦିନେ ବି ଆସୁଥିଲା ଆପଣଙ୍କର ସେ ଲୁହ।
ଆଜ୍ଞା, ଆମେ ବହୁତ କଷ୍ଟରେ ଚଳି ଆସିଥିଲୁ ମେଘ ପବନ ବାତ୍ୟାରେ, କିନ୍ତୁ ଆଜି ସରକାରୀ ତରଫରୁ ଏମିତି ପ୍ରଶାସନ ଇଏରୁ ଆମେ ଆଜି ପକ୍କା ଘର ପାଇଛୁ। ଆଉ ଆପଣଙ୍କୁ ଏତିକି ଧନ୍ୟବାଦ କହୁଛି, ଆପଣଙ୍କ ତରଫରୁ ଆମେ ପକ୍କା ଘର ପାଇଛୁ, ଏତିକି ମୁଁ ଖୁସି ମନେ କରି ଆପଣଙ୍କୁ ଧନ୍ୟବାଦ ଦଉଛି।
ନଉଥିଲେ, ଆପଣ ନିଜେ ଶୁଣୁଥିବେ ଯେ ଆଜି ତାଙ୍କର ଘର ଯୋଉ ନଥିଲା ବୋଲି ଆଜି ଦୁଃଖରେ ଯୋଉ କହୁଥିଲେ, ବର୍ଷା ଖରା କାକରରେ ପଡି ରହୁଥିଲେ ଏବଂ ଛୋଟ ପିଲାମାନଙ୍କୁ ନେଇକି ଚଳିବା ବହୁତ ବଡ ଦୁଃଖରେ ଥିଲା। ଏକ ଦିନ ମଜୁରିଆ ବି ସେ ଥିଲେ। ତାଙ୍କ ସ୍ୱାମୀ ଯିଏ ଦିନେ ଗଲେ ଖଟିବାକୁ ଗଲେ ଘରେ ଆଣି ଖାଇବାକୁ ହଉଥିଲା, ନହେଲେ ଆଜି ଉପାସ ବି ରହିଯାଉଥିଲେ। କିନ୍ତୁ ଯାହା ହଉ ସରକାର ଏକଥା ଶୁଣିଥିବାରୁ ଏବେ ସେ ଧନ୍ୟବାଦ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ମଜେଶ ନାଥଙ୍କ ରିପୋର୍ଟ, ଏମ୍ ନ୍ୟୁଜ୍ ଓଡ଼ିଶା ଟିଭି।